ନମସ୍କାର ଦର୍ଶକ ବନ୍ଧୁ। ଭାରତବର୍ଷରେ ଅନେକ କଳା ରହିଛି, ତା ମଧ୍ୟରେ ସଂଚାର ଏକ ବିରଳ କଳା, ଯାହା ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ବିଶେଷ ଭାବରେ ପ୍ରସାରିତ। ଏହି କଳାରେ ସଂଚାର ଶିଳ୍ପୀ ଏକ ସଙ୍ଗରେ ବାଦ୍ୟ, ଗୀତ ଏବଂ ନୃତ୍ୟ କରିଥାନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏବଂ ଛତିଶଗଡ଼ର ସାମାଜିକ ଏବଂ ସାଂସ୍କୃତିକ ଆୟୋଜନ ଜରିଆରେ ଏହି କଳା ପରିବେଷଣ ହୋଇଥାଏ ଏବଂ ରାତି ରାତି ଧରି ସଂଚାର ଶିଳ୍ପୀ ଏହି କଳାକୁ ପରିବେଷଣ କରିଥାନ୍ତି। ଆଜି ଆମ ସଙ୍ଗରେ ଜଣେ ସଂଚାର ଶିଳ୍ପୀ ଉପସ୍ଥିତ ଅଛନ୍ତି, ଯିଏ ସମ୍ବଲପୁର ଜିଲ୍ଲାର ପୁରପଲ୍ଲୀରୁ ଆରମ୍ଭ କରି ନୂଆଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଜାପାନରେ ଆନ୍ତର୍ଜାତୀୟ କଳା ମହୋତ୍ସବରେ ଏହି ସଂଚାର କଳାକୁ ପରିବେଷଣ କରି ନିଜ ପାଇଁ ତଥା ଦେଶ ପାଇଁ ଗର୍ବ ଓ ଗୌରବ ସାଉଁଟି ଆଣିଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ସଂଚାର ଶିଳ୍ପୀ ଦୁଃଖନାଶନ ବେହେରା। ଆଜି ଆମେ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର ଆଜ୍ଞା, ବହୁତ ବହୁତ ସ୍ୱାଗତ।
ନମସ୍କାର, ନମସ୍କାର।
ଦୁଃଖନାଶନ ବାବୁ, ଆମେ ଦେଖିବା ସଂଚାର କଳା ଏଇଟା ଭଗବାନ ଶିବ ଆରମ୍ଭ କରିଛନ୍ତି, ସେ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ତେବେ ଏହି ମତ ପଛରେ କିଛି ପୌରାଣିକ ମତ କି ତତ୍ତ୍ୱ ତାହାକୁ ସିଦ୍ଧ କରୁଛି କି?
ହଁ ଆଜ୍ଞା, ଏଇଟା ତାଳପତ୍ର ପୋଥିରେ ସଂଚାର ବିଷୟରେ ବିଶେଷ ଭାବରେ ଉଲ୍ଲେଖ ଅଛି। ତାଙ୍କଠୁ ଆମର ଯେଉଁ ବିଶିଷ୍ଟ ଗୁରୁମାନେ ଥିଲେ, ସେମାନେ ସେ ତାଳପତ୍ର ପୋଥି ଅନୁସାରେ ସେମାନେ ସଂଚାର କରି ଆସୁଥିଲେ। ତତ୍ତ୍ୱ ହିସାବରେ ଶରୀର ତତ୍ତ୍ୱ, ତାପରେ ବିଭିନ୍ନ ପ୍ରକାର ବିଷୟବସ୍ତୁ, ଅଷ୍ଟାଦଶ ପୁରାଣ ମଧ୍ୟରୁ ବିଷୟବସ୍ତୁ, ଆଉ ୟା ଭିତରେ ଅଛି ଆମର ଯେଉଁ 12 ମାସକୁ 13ଟା ଯାତ୍ରା ଅଛି। 12 ମାସକୁ 13ଟା ଯାତ୍ରା ଭିତରେ ଯେଉଁ ଯାତ୍ରା କୃଷ୍ଣଙ୍କ ରସରେ ହେଉ, ରାମଙ୍କ ରସରେ ହେଉ କିମ୍ବା ରାଧାଙ୍କ ରସରେ ହେଉ, ଯେଉଁ ଯେକୌଣସି ଦେବତାଙ୍କର ପୂଜା ଯଦି ହେଉଛି, ସେଠି ଉତ୍ସବ ଚାଲିଛି, ସେ ଉପରେ ଆମେ ପ୍ରଚାର କରୁ, ହେଲେ ଏଇ ସଂଚାର କଳାକୁ ପ୍ରଥମରେ ଆରମ୍ଭ କଲେ ନଟରାଜ ଶିବ।
ପ୍ରଚାର କରିଥାନ୍ତି।
ସେ ନିଜେ ମୃଦଙ୍ଗ ତିଆରି କଲେ, କାରଣ ତାର ପ୍ରମାଣ ହେଉଛି ତାଳପତ୍ର ପୋଥିରେ ସେ ଲେଖିଛନ୍ତି। ଗୋଟିଏ ପଦ ମୁଁ ଖାଲି କହୁଛି। ପୂର୍ବେ ସଦାଶିବ ଯେ ତାଣ୍ଡବ ନୃତ୍ୟ ଭଳ, ସେତେବେଳେ ହୋଇଥିଲା କାଷ୍ଠର ଯେ ଖୋଳ। ସେ ସମୟରେ କାଷ୍ଠର ଖୋଳ ଥିଲା।
ମୃଦଙ୍ଗଟା କାଷ୍ଠରେ ତିଆରି।
କାଷ୍ଠରେ ଖୋଳଟା ତିଆରି ହେଇଥିଲା। ନନ୍ଦିନୀ ଆଦି ଗାଈମାନଙ୍କର ଯେଉଁ ତାଙ୍କର ପାପ ମୋଚନ କରିଥିଲେ ଆମର ନୃସିଂହନାଥରେ, ତାରି ଚର୍ମ ଏ ମୃଦଙ୍ଗରେ ଛାଦନ କରାହେଇଥିଲା। ଏଇଟା ତାଳପତ୍ର ପୋଥି ପ୍ରମାଣ କରୁଛି।
ତାହେଲେ ଭଗବାନ ଶିବ ଆରମ୍ଭ କରିଥିଲେ ଏବଂ ଯେଉଁ ତାଣ୍ଡବ ନୃତ୍ୟ ହେଇଥିଲା, ସେ ତାଣ୍ଡବ ନୃତ୍ୟରୁ ହିଁ ଏହାର ସୃଷ୍ଟି ବୋଲି କୁହାଯିବ।
ହଁ, ତାଣ୍ଡବ ନୃତ୍ୟରୁ ନଟରାଜ ଶିବ ସେ ତାଣ୍ଡବ ନୃତ୍ୟ କରନ୍ତି। ଆଉ ତାଣ୍ଡବରେ ଯେଉଁ ବାଦ୍ୟ ଗୁଡ଼ାକ ମଧ୍ୟ ଆମେ ବର୍ତ୍ତମାନ ବି ଆମେ ପରିବେଷଣ କରୁଛୁ, ଆଉ ବସାଣ କରିକି ମୃଦଙ୍ଗରେ ବସାଣ କରିକି ଆମେ ବଜାଉଛୁ, ସେଇଟା ଗୁଡ଼ାକ ତାଣ୍ଡବରୁ। ତାପରେ ତାଣ୍ଡବ ନୃତ୍ୟ ତ ମହାଦେବ ବାବା ହେଉଛନ୍ତି ଭଗବାନଙ୍କର ଆଶ୍ରିତ, ସେ ସଦାବେଳେ ଭଗବାନଙ୍କୁ ଚିନ୍ତା କରନ୍ତି। ତତ୍ତ୍ୱ ଉପରେ ସେଠି ଆମର ସଂଚାର କଳାଟା ପ୍ରଥମରେ ଚାଲିଥିଲା। ତାପରେ ଧୀରେ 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 ପରିବର୍ତ୍ତନ ହେବାକୁ ତ ଯାଉଛି, ହେଲେ ସେଇଗୁଡ଼ାକ ନଟରାଜ ଶିବଙ୍କ ଠାରୁ ଆମେ ଆଣିଛୁ।
ଆହୁରି କୁହାଯାଏ ଯେ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ମଧ୍ୟ ଏ କଳାକୁ ଆଗେଇ ନେଇଛନ୍ତି।
ହଁ, ତାପରେ ବ୍ରହ୍ମା ତିଆରି କଲେ ମୃଦଙ୍ଗଟା, ବ୍ରହ୍ମା ତିଆରି କଲେ। ସେତେବେଳେ ବାଂଶର ଖୋଳ ଥିଲା। ବ୍ରହ୍ମା ତପସ୍ୟା କରିବା ପାଇଁକି ଗଲେ ଆଉ ସୁମେରୁ ଶିଖରେ ଯାଇକରି ପ୍ରବେଶ କଲେ।
ହିମାଳୟ ପର୍ବତରେ।
ହିମାଳୟ ପର୍ବତରେ ଯେତେବେଳେ ହିମାଳୟ ପର୍ବତକୁ ଯାଇଛନ୍ତି, ସେ ସିଆଡ଼େ ବହୁତ ସୁନ୍ଦର ଗୋଟେ ସ୍ଥାନଟେ ଦେଖିକି ସେଠି ଯଜ୍ଞ ସ୍ଥାପନ କଲେ। 64 ମନୁ ପର୍ଯ୍ୟନ୍ତ, 64 ମନୁ ପର୍ଯ୍ୟନ୍ତ ସେ ସେ ଜାଗାରେ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଆରମ୍ଭ କରିଦେଇକି 64 ମନୁ ଯେତେବେଳେ ପୂର୍ଣ୍ଣ ହୋଇଯାଇଛି, ସେହି ସମୟରେ ଗୋଟେ ବାଂଶ ଉତ୍ପତ୍ତି ହେଲା, ବାଂଶ ବୃକ୍ଷଟିଏ ଉତ୍ପତ୍ତି ହେଲା। ସେ ବାଂଶରୁ ବାଉଁଶ ଖୋଳ ତିଆରି ହେଲା। ବ୍ରହ୍ମାଙ୍କର ଦ୍ୱାରା ସେଟା ହେଇଛି। ତେଣୁକରି ବ୍ରହ୍ମାଙ୍କୁ ମଧ୍ୟ ଆମେ ସ୍ଥାନ ଦେଇଥାଉ, ତାଙ୍କୁ ପୂଜା କରୁ। ଆଉ ନାରାୟଣ ଯେଉଁ ତିଆରି କଲେ, ସେ ମାଟିର ଖୋଳ ତିଆରି କରିଛନ୍ତି। ସେ ଚାରିଟା ମୃଦଙ୍ଗ ତିଆରି କଲେ। ସେଇ ମୃଦଙ୍ଗର ସ୍ୱର ହେଲା ରୋଳା, ମଞ୍ଜୁଳା, କିଣି ଆଉ ବର୍ଷଣୀ। ସେ ଚାରିଟା ଖୋଳ ଆମର ବର୍ତ୍ତମାନ ମଧ୍ୟ ଚାଲିଛି।
ସାରା ଭାରତବର୍ଷରେ ସେ ଚାରିଟା ଖୋଳ?
ଚାରିଟା ଖୋଳ ଆମର ଓଡ଼ିଶା ଭିତରେ।
ଓଡ଼ିଶାରେ।
ଓଡ଼ିଶାରେ ଏଇଟା ତ ବର୍ତ୍ତମାନ ମଧ୍ୟ କାଷ୍ଠର ଖୋଳ ଅଛି ମଣିପୁରରେ।
ଅଛି।
ଅଛି, ଆଉ ସେଟା ସେମାନେ ବର୍ତ୍ତମାନ ମଧ୍ୟ ବଜାଉଛନ୍ତି।
ଆଚ୍ଛା, ଆମେ ଆଉ ଦେଖୁ ଯେ ପଦ୍ମପୁରାଣରେ ଏବଂ ପରାଶର ଋଷିଙ୍କ ସହ ସମ୍ପର୍କ ଗୋଟେ ଦେଖାଯାଏ ସଂଚାର ସହ, ଏଇଟା କ'ଣ?
ପଦ୍ମପୁରାଣ ପାଇଁ ଉଲ୍ଲେଖ ଅଛି ସଂଚାର ବାବଦରେ।
କ'ଣ ଲେଖା ହେଇଛି?
ସଂଚାର ବିଷୟରେ ଲେଖା ଅଛି। ସେ ପଦ୍ମପୁରାଣରୁ ସେ ଲେଖିଛନ୍ତି ଯେ ମୃଦଙ୍ଗର ଉତ୍ପତ୍ତି କେମିତି, ଏଇଟା ଲେଖିଛନ୍ତି। ତାପରେ ପାରେଶ୍ୱର ଋଷି ସେ ମଧ୍ୟ ଯଜ୍ଞ କଲେ। ଏକ ଦିନେ ପାରେଶ୍ୱର ମନେ ବିଚାରିଲେ ଯଜ୍ଞ କରିବାକୁ ଯେ ପଶ୍ଚିମ ଦିଗ ଗଲେ। 7 ଦିନ ରହି ଋଷି ଯଜ୍ଞ କଲେ ତହିଁ, ହୋମକୁଣ୍ଡୁ ପଦ୍ମ ଗୋଟା ଜାତ ହେଲା ତହିଁ। ତାହା ଦେଖି ପାରେଶ୍ୱର ଆନନ୍ଦ ହୋଇଲେ, ତୋର ନାମ ପଦ୍ମବନ ହେଉରେ ବୋଇଲେ। ଧବଳ ବଲି ବିଞ୍ଝାଲ ତାର ନାମ କହି, ଗାଈ ଗୋଟିଏ ତାହାର ଗୃହେ ଥିଲା ରହି। ଏକ ଦିନେ ସେ ଗାଈ ଚରିବାକୁ ଗଲା, ହୋମକୁଣ୍ଡରେ ଯାଇଣ ଲାତ ପ୍ରହାରିଲା। ତାହା ଦେଖି ପାରେଶ୍ୱର କୋପେ ଶାପ ଦେଲେ, ବେଙ୍ଗା ରୋଗ ଆକ୍ରମଣ ହେଉରେ ବୋଇଲେ। ତାପରେ ଯେତେବେଳେ ସାପଟା ଦେଇ ଦେଇଛନ୍ତି ସେଇ ଜାଗାରେ, ପାରେଶ୍ୱର ଋଷି ଯେତେବେଳେ ଗାଈକୁ ସାପ ଦେଲେ, ସେ ଉତ୍ପାତ କଲା ସେ ଜାଗାରେ, ଯଜ୍ଞ କୁଣ୍ଡର ବହୁତ ଭଙ୍ଗାରୁଜା କରିଦେଇକି ଛାଡ଼ିଦେଲା।
ଭଙ୍ଗାରୁଜା କରିଦେଲା।
ରାଗ ହେଇକି ସେ କହିଦେଲେ ଯେ ତୋତେ ବେଙ୍ଗା ରୋଗ ଆକ୍ରମଣ ହଉ। ସେଇ ଜାଗାରୁ ସେ ଗାଈ ଦେଖିକିରି ସେ ସାପଟା ଶୁଣିକିରି ଯାଇକି ତାଙ୍କୁ ପ୍ରାର୍ଥନା କଲା ଯେ ପ୍ରଭୁ, ମୁଁ ଅପରାଧ କରିଛି, ମୋତେ କ୍ଷମା ଦିଅ। ସେଇ ସମୟରେ ତାକୁ କହିଲେ, ତୋର ଏଇ ଯେଉଁ ଆମର ଯଜ୍ଞକୁଣ୍ଡଟା ଅଛି, ଏଇ ଯଜ୍ଞକୁଣ୍ଡ ସ୍ଥଳ ବା ଯେତେ ଆମର ପରିସରଟା ଅଛି, ଏଇ ପରିସରରେ ଏଇ ଜାଗାରୁ ମାଟି ନେଇକି ମୃଦଙ୍ଗ ଖୋଳ ନିର୍ମାଣ ହେବ, ଆଉ ତୋ ଚର୍ମ ମୃଦଙ୍ଗରେ ଛାଉଣି ହେବ।
ପରିସର
ଚୈତନ୍ୟ ଦେବ ଆସିବେ କଳିଯୁଗରେ, କଳିଯୁଗରେ ଚୈତନ୍ୟ ଦେବ ଆସିବେ, ସେତେବେଳେ ସେଇ ମୃଦଙ୍ଗ ବାଦନ କରିବେ, ରାଧାକୃଷ୍ଣଙ୍କ ନାମ ଉଚ୍ଚାରଣ ହେବ। ତୋର ଚର୍ମରେ ହାତ ମାରିକି ଯେତେବେଳେ ବାଦନ କରିବେ, ତୋର ପାପରୁ ସେଇ ସମୟରେ ତୁ ମୁକ୍ତ ହେବୁ।
ଏଇଟା ସେଇ ସମୟରୁ ଭବିଷ୍ୟବାଣୀ ଆଚ୍ଛା, ଆମେ ଦେଖିବା ବିଶେଷ କରି ଶୈବ ଧର୍ମର ପ୍ରଚାର ପ୍ରସାର ପାଇଁ, ଶୈବ ତତ୍ତ୍ୱର ପ୍ରଚାର ପ୍ରସାର ପାଇଁ ସଂଚାରକୁ ବ୍ୟବହାର କରାଗଲା, କିନ୍ତୁ ପରବର୍ତ୍ତୀ କାଳରେ କୃଷ୍ଣ ଚେତନା ଏବଂ ରାସ ଆଶ୍ରିତ ହେଲା ସଂଚାର।
ଦେଇ ଦେଇଛନ୍ତି।
ଏଇଟା କେମିତି?
କୃଷ୍ଣ ଯେତେବେଳେ ଏଇଟା ଥିଲା ଆମର ଗୋଳକ ବୈକୁଣ୍ଠରେ, ଏଇ ରାସଟା ଗୋଳକ ବୈକୁଣ୍ଠରେ 64,000 ଝିଅମାନେ ଭଗବାନଙ୍କର ଉପାସନା କରୁଥିଲେ। ସେ ହେଉଛନ୍ତି ନିରାକାର ବିଷ୍ଣୁ। ସେଇ ନିରାକାର ବିଷ୍ଣୁଙ୍କର ସେବା ଯେତେବେଳେ କରୁଥିଲେ, ନରନାରାୟଣ ଯାଇକି ସେ ଜାଗାରେ ପ୍ରବେଶ କଲେ। ସେଇ ଗୋଳକ ବୈକୁଣ୍ଠର ସେଇ ଉତ୍ସବଟା ଦେଖିବା ପାଇଁ ଯେତେବେଳେ ଗଲେ, ତାପରେ ସେ ଜାଗାରେ ତ ଆମର ପୁରୁଷ ପ୍ରବେଶ କରିବାର ନିଷେଧ, ମନା ଥିଲା।
ମନା ଥିଲା।
ସେ ଜାଗାରେ ବୃନ୍ଦା ଥିଲେ। ସେ ଜାଗାରେ ତ୍ରିପୁରା ରାହାସ କୁହାଯାଏ ତାକୁ। ତ୍ରିପୁରା ନାମ ଥିଲା। ଯେତେବେଳେ ସେ ଅଭିଶପ୍ତ ହେଇକିରି ଆସିଲେ, ତାଙ୍କ ନାଁ ହେଲା ବୃନ୍ଦା, ବୃନ୍ଦାବତୀ।
ବୃନ୍ଦାବତୀ।
ହେଲେ ତ୍ରିପୁରା ରାହାସ ଯେତେବେଳେ ହେଲା, ସେଇ ଜାଗାରୁ ତାଙ୍କୁ ମର୍ତ୍ତ୍ୟକୁ ଆସିବାକୁ ପଡ଼ିଲା। ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ, 6ଟା ସଖୀ ଥିଲେ, ସେ ଛଡ଼ ବୈଷ୍ଣବ ହେଇକି ଜନ୍ମ ହେଲେ। ସେ ଛଡ଼ ବୈଷ୍ଣବ ହେଇକି ଜନ୍ମ ହେଲେ ଆଉ ଏ ଜାଗାରେ ନାମ ପ୍ରଚାର କଲେ। ଯେତେବେଳେ ତ୍ରିପୁରା ରାହାସରୁ ସେମାନେ ଆସିଛନ୍ତି ଏ ଜାଗାକୁ, ଏ ଜାଗାରେ କୃଷ୍ଣ ଏବଂ ରାଧା ଦ୍ୱାପର ଯୁଗରେ ସେ ଅବତାର ନେଲେ। ରାଧା କହିଲେ ବହୁତ ବଡ଼ କଥା, କୃଷ୍ଣ କହିଲେ ବହୁତ ବଡ଼ କଥା। ତାଙ୍କର ତତ୍ତ୍ୱ ଉପରେ ଆମେ ଯଦି ଯେତେ ଗବେଷଣା କଲେ କି ଯେତେ ଜାଣିବାକୁ ଚାହିଁଲେ ଆମେ କିଛି ଜାଣିପାରିବେ ନାହିଁ। ସେଟା ହେଉଛି କାରଣ ହେଉଛି ୟାକୁ ଆମର ଲେଖିଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ବ୍ରହ୍ମାଣ୍ଡ ଡିମ୍ବିରି ଫଲ ସମାନା ଭିତର ବସେଇ ନ ଜାନା ଆନା। ଭଗବାନଙ୍କର ବିଷୟରେ ଆମେ ଯେତେ ଚେଷ୍ଟା କଲେ ବି ଆମେ କ'ଣ ଜାଣିବା? ତେ କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କିଏ କରିପାରିବ ସାଧ୍ୟ।
ଗଙ୍ଗାଧରଙ୍କର।
ଗଙ୍ଗାଧରଙ୍କର ଲେଖା, ଗଙ୍ଗାଧର ଲେଖା ବି ବହୁତ ବଡ଼। ତ ଏମିତି ଅନେକ ଜାଗାରେ ତତ୍ତ୍ୱ ଉପରେ ଚାଲିଛି।
ଚାଲିଛି।
ବର୍ତ୍ତମାନ ମଧ୍ୟ ସେ ତତ୍ତ୍ୱ ଉପରେ ଆମେ ସଂଚାର କଳାକୁ ପରିବେଷଣ କରିଥାଉ, କିନ୍ତୁ ମୂଳ ହେଲା ତତ୍ତ୍ୱ। ତାପରେ ବିଭିନ୍ନ ଅଷ୍ଟାଦଶ ପୁରାଣର ଯେଉଁ ବିଷୟବସ୍ତୁ ଗୁଡ଼ାକୁ ଆମେ ଆଣିଛୁ, ଯାହା କିଛି ଆମର ଗୁରୁମାନେ ଆଣିଥିଲେ ତାଙ୍କଠୁ ଆମେ ଶିକ୍ଷା କରିଛୁ, ଆଉ ଆମେ ବି କିଛି ସେ ଭିତରେ ପୁରଉଛୁ।
ଆଚ୍ଛା, ଆମେ ଦେଖିବା ସଂଚାରରେ ମୁଖ୍ୟତଃ ଚାରିଟି ଘାଟିର ବ୍ୟବହାର ହୁଏ ବୋଲି ଚାରିଟି ଘାଟିର ପ୍ରଚଳନ ଅଛି, ଯେଉଁଟା ମନ୍ଦାରୁଣୀ, ବିଷ୍ଣୁପୁରୀ, ଗରଳ ଏବଂ ଉତ୍କଳୀ ଘାଟି। ଏ ଘାଟି କ'ଣ, କେବେଠୁ ଆରମ୍ଭ ହେଲା?
ଘାଟିଟା ଆଗରୁ ଅଛି। ଘାଟି ମାନେ ଅଛି ଘରାନା।
ଆଚ୍ଛା।
ଘାଟିର ଅନ୍ୟ ନାମ ହେଲା ଘରାନା, ଯାହାକୁ ଆମର ଶାସ୍ତ୍ରୀୟ କଳାରେ ଆମେ କହୁଛୁ ଘରାନା। ଯେଉଁ ଦିଗରେ ଯେଉଁ ଘାଟି, ଯେଉଁ ଘରାନା ଅଛି, ୟୁପି ହାଦରାସ ଘରାନା, ଦିଲ୍ଲୀ ଘରାନା, ଆମର ଓଡ଼ିଶାର ପୂର୍ବାଞ୍ଚଳର ଘରାନା ଭିନ୍ନ ପ୍ରକାର, ଅଲଗ ଅଛି।
ଅଲଗ ଅଛି।
ସେଟା ହେଉଛି ଇଏ ଆମର ଉତ୍କଳୀ ଘାଟି।
ଉତ୍କଳୀ ଘାଟି।
ସେ ଉତ୍କଳୀ ଘାଟି, ଦକ୍ଷିଣୀ ଘାଟି, ଏଇ ଚାରିଟା ଯେଉଁ ଘାଟି ଅଛି ଆପଣ ଯେଉଁଟା କହୁଥିଲେ, ସେଇ ଘାଟିକୁ ଆମେ ପଶ୍ଚିମାଞ୍ଚଳରେ ଆମେ ବିଷ୍ଣୁପୁରୀ ଘାଟିରେ ଆମେ ଚାଲିଛୁ।
ଆଚ୍ଛା।
କିନ୍ତୁ ସବୁ ଆମେ ପ୍ରୟୋଗ କରୁଛୁ, ଏଇ ଚାରିଟା ଘାଟି ଯାକ ଆମେ କହୁଛୁ, କିନ୍ତୁ କେଉଁ ଜାଗାର କେଉଁ ଘାଟି ବୋଲିକି ଆମେ ସେ ଜାଗାରେ ପ୍ରମାଣ କରିଦେଇକି ତାଳ ହେଉଛି। ଆଉ ଏ ସଂଚାର କଳାଟା ହେଉଛି ପୂର୍ଣ୍ଣ ଶାସ୍ତ୍ରୀୟ କଳା।
ହଁ, ନାଇଁ, ଏଇ ଯେଉଁ ଆପଣ କହିଲେ ବିଷ୍ଣୁପୁରୀ ଘାଟି, ଟିକେ ପ୍ରାଞ୍ଜଳ କରିବେ? ଆଉ ଏଇ ବିଷ୍ଣୁପୁରୀ ଘାଟିରେ କେଉଁ ମୃଦୁଙ୍ଗ ଆମେ, ଏ ଯେଉଁ ବିଭିନ୍ନ ଘାଟି ଅଛି, ଅଲଗା ଅଲଗା ମୃଦୁଙ୍ଗ ବ୍ୟବହାର ହୁଏ କି?
ହୁଁ ହୁଁ ହୁଁ
ଆଉ ଆମ ବିଷ୍ଣୁପୁରୀ ଘାଟିରେ କେଉଁ ମୃଦୁଙ୍ଗଟା ବ୍ୟବହାର ହୁଏ?
ଏଇଟା ଆମର ଦୁମୁଜା ଚାରିଟା ଯେଉଁ ଅଛି, ଦୁମୁଜା ଆମେ ପଶ୍ଚିମ ଓଡ଼ିଶାର ଏଇଟା ଆମେ ବ୍ୟବହାର କରିଛୁ, ଯାହାର ସ୍ୱର କି ଉଚ୍ଚ।
ଆଚ୍ଛା।
ଆଉ ସେଇ ଭିତରେ ସ୍ୱରକୁ ତା ସହିତ ମିଳେଇକି ଚଳିବା ପାଇଁକି ଅନ୍ୟ ଜାଗାରେ ବସଣି ଚାଲିଛି, ବସଣି ଚାଲିଛି, ରୋଲା ମୃଦଙ୍ଗ ଚାଲିଛି, କିନ୍ତୁ ସେଇଟା ସ୍ୱରର ଗୁଡ଼ାକ ଦୁମୁଜା, ବ୍ରହ୍ମାକ୍ଷ, ଏପରି ଚାରିଟା ମୃଦଙ୍ଗ ଅଛି। ତ ସେଇ ମୃଦଙ୍ଗ ଗୁଡ଼ାକ ଆମେ ବ୍ୟବହାର କରିଦେଇକି ଠିକ୍ ହିସାବରେ ଯଦି ପ୍ରୟୋଗ ନ କରୁଛୁ ତାହେଲେ ଭୁଲ ହେଇଯିବ। ତାକୁ ଶିକ୍ଷା କରିବା ପାଇଁକି ଗୁରୁଙ୍କ ଠାରୁ ଆମେ ଶିକ୍ଷା କରିବୁ। ବର୍ଣ୍ଣଶୁଦ୍ଧି, ହସ୍ତଶୁଦ୍ଧି, ତାଳ, ଲୟ, ମାନ ଇତ୍ୟାଦି ସବୁ ଶିକ୍ଷା କରିବାକୁ ପଡ଼େ।
ଆଚ୍ଛା, ଯେମିତି ଆପଣ କହିଲେ ବିଷ୍ଣୁପୁରୀ ଘାଟି ଆମେ ବ୍ୟବହାର କରୁଛୁ, ଆମର ପ୍ରଚଳନ ଅଛି, ସେ ପଟରେ ପୂର୍ବାଞ୍ଚଳରେ ଉତ୍କଳୀ ଘାଟି କିନ୍ତୁ ପୂର୍ବାଞ୍ଚଳରେ ତ ସଂଚାର ନାହିଁ, ବିଶେଷ ପ୍ରଚଳନ ନାହିଁ।
ଉତ୍କଳୀ। ସେମାନେ ଯେଉଁ ଇଏଟା ଆମର ସମ୍ପ୍ରଦାୟ କରୁଛନ୍ତି, ସେ ସମ୍ପ୍ରଦାୟରେ କିଛି ଆମର ଏଠୁ ଅଂଶ ଅଛି ତା ପାଖରେ, କିନ୍ତୁ ସଂଚାର କଳାଟା ସେପଟେ ନାହିଁ। ସମ୍ପ୍ରଦାୟ ଅଛି ଠିକ୍ କିଛି।
ସଂଚାରଟା ସମ୍ପ୍ରଦାୟରୁ ଆସିଛି।
ହଁ।
ଯେହେତୁ ସମ୍ପ୍ରଦାୟ ଗୋଷ୍ଠୀଗତ ଥିଲା, ତାଠୁ ଆସିଲା ସଂଚାର, ଏଇଟା ବ୍ୟକ୍ତିଭିତ୍ତିକ ହେଲା।
ହଁ।
ଯେଉଁଠି ଆମେ ଏକା ସାଙ୍ଗରେ ଗୀତ, ବାଦ୍ୟ, ନୃତ୍ୟ କରୁଛୁ।
ହଁ।
ଗୋଟେ ସଂଚାର ଶିଳ୍ପୀ ପାଇଁ ସଙ୍ଗୀତ ବହୁତ ଜରୁରୀ।
ବହୁତ ଜରୁରୀ।
ଯଦି ତାର ଛନ୍ଦ, ତାଳ ଏସବୁ ଅଛି, ଯେଉଁ ଲୟ ଜ୍ଞାନ ଯଦି ନଥିବ, ସେ ତ ହେଇପାରିବନି ଶିଳ୍ପୀ।
ଲୟ ନାଇଁ, କେବଳ ଗୀତ ଗାଇଦେଲେ ସଂଚାର ହେଇଯିବ ସେଟା ବି ନୁହେଁ। କାରଣ ସଂଚାର କଳାଟା ଏମିତି ଗୋଟେ କଳା ଯେ ଯେକୌଣସି ଭିତରେ ପଶାଇଦେବ ସେ ପଶିଯିବ। ତତ୍ତ୍ୱ ଥିବ, ତାପରେ ଆମେ ଯେଉଁ ସଂଚାରଟା କରିବା ସେଇ ଭିତରେ ଅନେକ ଗୁଡ଼ିଏ ଜାଣିଥିଲେ ଯାଇକି ବାଦ୍ୟ ଉପରେ ଦଖଲ ଥିବ, ନୃତ୍ୟ ଉପରେ ଦଖଲ ଥିବ, ଗାଇବା ଉପରେ ବି ଦଖଲ ଥିବ, ତାଳ, ମାନ, ଲୟ ବିଭିନ୍ନ ପ୍ରକାର ଯଦି ଜାଣିନାହିଁ ବାୟକ, ବାୟକ ନିଷ୍ଫଳ ଭବେ, ସେ କିଛି କରିପାରିବ ନାହିଁ। ହେଲେ ଗୀତ ବାଦ୍ୟଞ୍ଚ ନୃତ୍ୟଞ୍ଚ ତ୍ରୟଂ ସଙ୍ଗୀତ ମୁଚ୍ୟତେ। ସଙ୍ଗୀତ କୁହାଯିବାଟା ହେଉଛି ତିନି ଜଣ ହେଲେ ଯାଇକି ସଙ୍ଗୀତ ହୁଏ। ଜଣେ ଗାଇବ, ଜଣେ ବଜେଇବ, ଜଣେ ନାଚିବ, ଏଇଟା ହେଲା ସଙ୍ଗୀତ। କିନ୍ତୁ ସଂଚାର କଳାରେ ଏକକ କଳାକାର ତିନିଟା ଯାକ ଏକା ସାଙ୍ଗରେ ପ୍ରୟୋଗ କରିବ। ଗୀତ ଗାଇବ, ବାଦ୍ୟ ବଜେଇବ, ନାଚିବ, ତତ୍ସଙ୍ଗେ ସଂସ୍କୃତ ସାହିତ୍ୟ ବିଭିନ୍ନ ପୁରାଣରୁ ବିଭିନ୍ନ ଗ୍ରନ୍ଥାବଳୀ ବା ତତ୍ତ୍ୱ ବିଷୟରେ ଯେଉଁ ଜିନିଷ ଗୁଡ଼ାକ ଲେଖା ହେଇଛି।
ଏଇ ଯେଉଁ ତତ୍ତ୍ୱ କଥା କହୁଛନ୍ତି, ସଂଚାର, ମୃଦୁଙ୍ଗ ଏବଂ ଶରୀର କ'ଣ ସମ୍ପର୍କ ରହିଛି? ଶରୀର ତତ୍ତ୍ୱର କ'ଣ ସମ୍ପର୍କ?
ଏଟାକୁ ଆପଣ ଯେତେବେଳେ ପଚାରୁଛନ୍ତି, ମୃଦଙ୍ଗ ଆମେ ଗୋଟେ ମୃଦଙ୍ଗ। ଏଠୁ ଯେମିତି ସ୍ୱର ବାହାରୁଛି, ସେ ସ୍ୱର ଆମର ଯେଉଁ ଆମେ କଥା ହେଉଛୁ, ଗୀତ ଗାଉଛୁ, ନାନା ପ୍ରକାର ଅଛି, ଏଇଟା ସବୁ ସେଇ ମୃଦଙ୍ଗ, ଯାହା ଆମେ ତାହା। ଆଉ ଏଇଟା କେମିତି ଆସୁଛି ଆମର ଏଠୁ ଆମେ ଯେଉଁ କଥା ହେଉଛୁ କେମିତି ଆସୁଛି ସ୍ୱରଧ୍ୱନିଟା କେମିତି ଆସୁଛି, କେମିତି ତାର ବର୍ଣ୍ଣ ଗୁଡ଼ାକ ବି ବାହାରୁଛି, ଏଇଟା ଜିଭରୁ ଆମେ ମୁଖରୁ ଆମେ ବାହାର କରୁଛୁ, ସେଟା ହେଉଛି ମୃଦଙ୍ଗରେ ସେମିତି।
ସ୍ୱରଧ୍ୱନି,
ଏ ମୃଦଙ୍ଗ ଆଉ ଶରୀର ଭିତରେ କୌଣସି ପାର୍ଥକ୍ୟ ନାହିଁ। ବହୁତ ବଢ଼ିଆ।
ଏବେ ଟିକେ ଆମେ ଆପଣଙ୍କର କଳା ଜୀବନକୁ ଆସିବା। ଆପଣ କେମିତି ଢଳିଲେ ସଂଚାର ଆଡ଼କୁ? କ'ଣ କିଛି ଘରେ ପରିବେଶ ଥିଲା ନା ଆପଣଙ୍କ ଯେଉଁ ପରିବାର ରହୁଥିଲେ, ଯେଉଁ ସମାଜ ରହୁଥିଲେ, ସେଇଠି କିଛି ପରିବେଶ ଥିଲା ସଞ୍ଚାରର? କେମିତି ଢଳିଲେ?
ଏଇଟା ମୋର ଅଜା ଥିଲେ। ଅଜା ଥିଲେ, ସେ ସମ୍ପ୍ରଦାୟ ଗାୟକ ଥିଲେ, ବାୟକ ମଧ୍ୟ ଥିଲେ। ତାପରେ ବାପା ଏ ସଞ୍ଚାର କଲେ। ଗାଁରେ ଜଣେ ବାୟକ ଥିଲେ, ବନମାଳୀ।
ବନମାଳୀ
ବନମାଳୀ ବୋଲିକି ସେ ଜଣେ ବାୟକ ଥିଲେ, ତାଙ୍କଠୁ ସେ ଶିକ୍ଷା କଲେ, ସଞ୍ଚାର କଲେ ଭଲ ହେବ। ବାପା କହିଲେ ସଞ୍ଚାର ଶିକ୍ଷା କର, ଆମ ଏଠି ଗୁରୁ ଅଛନ୍ତି, ତାଙ୍କଠୁ ଶିକ୍ଷା କରି ପକା, ଆଉ ମୋଠୁ କାହିଁକି ଶିକ୍ଷା କରିବୁ, ତାଙ୍କଠୁ ଶିଖି। ତାଙ୍କଠାରେ କିଛି ଦିନ ସେ ଶିକ୍ଷା କଲେ, ଯାହା ଥିଲା ତାଙ୍କ ପାଖରୁ ସେ ଶିଖେଇଲେ। କହିଲେ ମୁଁ ଏତିକି ଜାଣିଥିଲି ଆଉ ମୁଁ ତୋତେ ଶିଖେଇ ସାରିଦେଲି, ଆଉ ମୋ ପାଖରେ ଆଉ କିଛି ନାହିଁ, ତୁ ସଞ୍ଚାର କର, ବହୁତ ଭଲ ହେବ। ବାପା ଦେଖିଲେ କିଛି ଦିନ ସଞ୍ଚାର କଲା ପରେ ଯାଇକି ଚକଲିର ଅଭିମନ୍ୟୁ ଖମାରୀଙ୍କ ପାଖକୁ ଯାଇକି, ସେ ବଡ଼ ଗୁରୁ ଥିଲେ, ଆମର ବହୁତ ବଡ଼ ବଡ଼ ଗୁରୁମାନେ ଥିଲେ।
ସେ ଜଣେ ବଡ଼ ଗୁରୁ ଥିଲେ।
ସେ ତାଙ୍କଠାରୁ ସେ ଶିକ୍ଷା କଲେ, ତାଙ୍କେ ସଞ୍ଚାର କଲେ। କାକା ତାଙ୍କର ପାଳିଆ, ମୋ ନିଜ କାକା ପାଳିଆ, ମାମୁଁ ଜଣେ ମୋର କଳାକାର।
ତାହେଲେ ପରିବାରରେ ଅନେକ ଜଣ ଆପଣଙ୍କର ସମ୍ପ୍ରଦାୟ ଓ ସଞ୍ଚାରର କଳାକାର ଥିଲେ।
ହଁ,
ଯେଉଁଟାକି ଆପଣଙ୍କ ରକ୍ତକୁ ଆସିଯାଇଛି।
ଆସିଯାଇଛି। ଏ ସଞ୍ଚାର କଳାକୁ ତ ମୁଁ ଆଗରୁ ଭାବୁଥିଲି ଯେ ସଞ୍ଚାର କଳା ବାପା କହୁଥିଲେ, ମୁଁ କାହିଁକି ଏଇଟା କରିବି।
କଷ୍ଟ ତ ଲାଗିଥିବ, ଟିକେ କଷ୍ଟକର ତ ଥିବ।
ହଁ, ସଞ୍ଚାର କଳା ଶିକ୍ଷା କରିବା ପାଇଁ ବହୁତ କଷ୍ଟ। ହେଲେ ମୁଁ ପ୍ରଥମରେ ଡ୍ରାମା ଏଇଟା ଗୁଡ଼ାକ ଆମର ଯାହା କିଛି ଅଭିନୟ ବି କରୁଥିଲି ସ୍କୁଲ କ୍ୟାରିୟରରୁ, ହଁ, ସେ ଜାଗାରେ ଅଭିନୟ ବି କରୁଥିଲି, ବାଦ୍ୟ ବି ବଜାଉଥିଲି, କୀର୍ତ୍ତନ, ଭାଗବତ, ଭାଗବତ ମେଳା ଯେଉଁଟା, ତାପରେ କର୍ମା, ଦଣ୍ଡ, ଏଇ ନାଟକମାନଙ୍କରେ ବି ମୁଁ କାମ କରୁଥିଲି।
ନାଟକ ଆଦି କରୁଥିଲେ।
ହେଲେ ବାପା ଦିନେ ମୋତେ କହିଲେ, ବାପା ତୁ ଗୋଟେ କାମ କର, ଏଇ ଯେଉଁ ଏଇ ଗୀତ ଗୁଡ଼ାକ ଗାଉଛୁ, ଏଇ ନୃତ୍ୟ କରୁଛୁ, ଅଭିନୟ କରୁଛୁ, ଏଇଟା ଠିକ୍, କିନ୍ତୁ ସଞ୍ଚାର ଆମର ବଂଶାନୁଗତ ଚାଲିଛି, ଏଇଟା ଯଦି ଶିକ୍ଷା କରନ୍ତୁ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି କ'ଣ ମୋ ମୁଣ୍ଡରେ ପଶିଲା, ମୁଁ କହିଲି ବାପା ହଁ କରିବି। ସେଇଆ କହିକିରି ମୁଁ ସେଇ ଜାଗାରେ ଆରମ୍ଭ କଲି। ବାପାଙ୍କ ଠାରେ ଯେତେ ବହି ପୁସ୍ତକ ଥିଲା ସେ ବାହାର କରିଦେଇକି ସେ ତା ଭିତରୁ ଧାରା ହିସାବରେ ଲେଖିଦେଲେ।
କେତେ ସମୟ ଲାଗିଲା, ମାସ ନା ବର୍ଷ, କେତେ ସମୟ ଲାଗିଲା?
ମୁଁ 6 ମାସ ସାଧ୍ୟ କଲି।
ଆଚ୍ଛା।
6 ମାସ ସାଧନ କଲି ଆଉ ସଞ୍ଚାର ଆରମ୍ଭ କଲି।
ଆମେ ଦେଖୁଛୁ ଆପଣଙ୍କର ଜନ୍ମ 1940 ମସିହାରେ।
ହଁ, 25 ମାର୍ଚ୍ଚ 1940।
1940ରେ। ଆପଣ 1966 ମସିହାରେ ପ୍ରଥମ ପ୍ରଦର୍ଶନ ବୋଧେ କରିଛନ୍ତି ଶିଖି ସାରିଲା ପରେ।
ହଁ।
କେମିତି ରହିଲା, କେଉଁଠି ଆପଣ ପ୍ରଦର୍ଶନ କଲେ ଆଉ କେମିତି ରହିଲା, ସେ ଭୟ ବି ଥିବ ଟିକେ, କେମିତି ରହିଲା ସେ ଅନୁଭୂତିଟା?
ସଞ୍ଚାର ଯେତେବେଳେ ମୁଁ କରିବାକୁ ଆସିଲି, ବାପା ମୋତେ କହିଲେ, ବାବୁରେ ଗୋଟେ କାମ କର, ବରଇପାଲିରେ ଗଣେଶ ପୂଜା ହେଇ ଚାଲିଛି ଆଉ କାଶୀରୁ ପଣ୍ଡିତ ଆସିଛନ୍ତି, ଆଉ ସେମାନେ ମୋତେ କହିଛନ୍ତି ତୁମ ପୁଅ ପରା ସଞ୍ଚାର ଶିଖୁଛି, ଆମର ଏଠି ସେ ସଞ୍ଚାର କରିବ।
କାଶୀରୁ, ବନାରସରୁ ପଣ୍ଡିତ ଆସିଥିଲେ।
ଆସିଥିଲେ। ଆଉ ସେଇ ବର୍ଷ ବରେଇପାଲିରେ ଗଣେଶ ପୂଜା ଆରମ୍ଭ ହେଲା।
ଆଚ୍ଛା।
1966ରେ ଗଣେଶ ପୂଜା ଯେତେବେଳେ ଆରମ୍ଭ ହେଲା, ସେଇ ଜାଗାରେ ମୁଁ ଖୋଳ ପୂଜା ମଧ୍ୟ କଲି। ବାପା ଖୋଳ ପୂଜା କଲେ, ବ୍ରାହ୍ମଣ ମଧ୍ୟ ପୂଜା କଲେ, ଆଉ ତାପରେ ତାଙ୍କୁ ଦକ୍ଷିଣା ଇତ୍ୟାଦି ଯାହା କିଛି ଦେବା କଥା ଦେଇ ଦେଇକି ସେ ଜାଗାରେ ଥରେ ମୁଁ ଟିକେ ସଞ୍ଚାର ଆଲାପ ଟିକେ କରିଦେଲି। ତାପରେ ରାତିରେ ସଞ୍ଚାର ହେଲା। 2 ଜଣ ବାୟକ ଆସିଥିଲେ ବରଗଡ଼ ସାଇଡ଼ରୁ, 2 ଜଣଙ୍କ ନାଁଟା ହେଉଛି ସାହେବ।
ଆଚ୍ଛା।
2 ଜଣଙ୍କ ନାଁ ସାହେବ, ସେ ମିତ ମିତ। ହେଲେ ମୋର ସଞ୍ଚାର ଭିନ୍ନ ପ୍ରକାର ଥିଲା। ପୁରାତନକୁ ରଖିଦେଇକରି ନୂତନକୁ ସେ ଭିତରେ ମୁଁ ପଶେଇ ଦେଇଥିଲି।
ଆଚ୍ଛା।
ଆଉ ପୂର୍ବାଞ୍ଚଳର କେତେ ଜିନିଷ ଗୁଡ଼ାକ ମୁଁ ପ୍ରୟୋଗ କରୁଥିଲି, ଯେଉଁଟାକି ଆମର ବାୟକମାନେ ସେଇ ଗୀତ ଗୁଡ଼ାକ ଗାଉଥିଲେ, କିନ୍ତୁ ତାଙ୍କର ଇଚ୍ଛା ଅନୁସାରେ ଯେଉଁ ସ୍ୱରଟା ଦେଉଥିଲେ, ଯେଉଁ ବୃତ୍ତଟା ଦେଉଥିଲେ, ସେଇ ହିସାବରେ ଚାଲିଥିଲେ। ମୋ ଅରିଜିନାଲ୍ ବୃତ୍ତ ଗୁଡ଼ାକ ସେ ଜାଗାରେ ପ୍ରୟୋଗ କରିଦେଇକି ବାଦ୍ୟ ମଧ୍ୟ ସେ ଜାଗାରେ ପ୍ରୟୋଗ ଠିକ୍ ହିସାବରେ, ଯେଉଁ ଗୀତକୁ ସେଇ ବାଦ୍ୟ, ଯେକୌଣସି ଗୀତ ହେଲା ସେ ଗୀତର ରାଗ ଅଛି, ତାଳ ଅଛି, ମାତ୍ରା ଅଛି, ସେଇ ହିସାବରେ ମୁଁ ସଂଚାର କଲି। ବହୁତ ଦର୍ଶକ ଆସିଥିଲେ। ଆମର ସମ୍ବଲପୁରରେ ତ ବହୁତ ଲୋକ, ଗୋଟେ ଦିନରେ ତ କମ୍ ଥିଲେ, ଦ୍ୱିତୀୟ ଦିନରେ ବେଶୀ, ତୃତୀୟ ଦିନରେ ବହୁତ ଗୁଡ଼ିଏ ହେଇଗଲେ।
3 ଦିନ ଧରି ହେଇଥିଲା?
3 ଦିନ ଧରି ହେଇଥିଲା। ଆଉ ମୋତେ ବାପା ତ ପରୀକ୍ଷା କରିଥିଲେ, 3 ଦିନ ପର୍ଯ୍ୟନ୍ତ ସଂଚାର ହେବ, ସେ ଜାଗାରେ ତ ବିଷୟବସ୍ତୁ ରଖିକି ଯିବୁ। ଆଉ ତାଙ୍କର ଭରସା ଥିଲା ଯେ ମୁଁ ସେତେବେଳେ 10-12ଟା ବିଷୟ ମଧ୍ୟ ମୁଖସ୍ଥ କରିସାରି ଦେଇଥିଲି।
ତାହେଲେ 1966 ମସିହା, ଯେଉଁଟା ଆମର କୁହାଯାଏ ପାର୍ବଣ ଋତୁ, ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୁଏ।
ହଁ,
ଆପଣ ପାର୍ବଣ ଋତୁର ପ୍ରାରମ୍ଭିକ ଦିବସରୁ ହିଁ ଆପଣଙ୍କୁ ଆରମ୍ଭ କଲେ। ଏଇ ଯେଉଁ ସଂଚାର ଯାତ୍ରା ଆରମ୍ଭ ହେଲା, ତାପରେ କୋଉ କୋଉ ଜାଗାକୁ ଯାତ୍ରା ଗଲା?
ପଶ୍ଚିମାଞ୍ଚଳରେ ଆମର ଯେତେ ପର୍ବପର୍ବାଣୀରେ ସେଇଠୁ ପ୍ରଚାର ହେଲା। ଲୋକମାନେ ଯେଉଁ ଆସିଥିଲେ ସେମାନେ ସଂଚାର କରିବାକୁ କେତେ ଲୋକ କରୁନଥିଲେ, ହେଲେ ସେମାନେ ଭାବିଲେ ଯେ ସଂଚାରଟା କରିବା, ଜଷ୍ଟ ଲାଇକ୍ ପାଲା। ପାଲା ଯେମିତି ହେଉଛି, ସେ ସଂଚାର ମଧ୍ୟ ଦୁଃଖନାଶନ କରି ଆସୁଛି, ସେ ବିଷୟବସ୍ତୁ ମଧ୍ୟ ଠିକ୍ ହିସାବରେ କହୁଛି, ଆମେ ଏ ସଂଚାର କରିବା। ପର୍ବପର୍ବାଣୀରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସେମାନେ ଯେତେବେଳେ କରୁଥିଲେ, ସଂଚାର କରିବାକୁ ସେ ଆଗ୍ରହ କଲେ।
ମାନେ ଏଇଟାକୁ ଗୋଟେ ପ୍ରଦର୍ଶନ କଳା ହିସାବରେ ସେମାନେ ଗ୍ରହଣ କଲେ।
ଗ୍ରହଣ କଲେ
ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ଆମର ବର୍ତ୍ତମାନ ସିନା ଡିଷ୍ଟ୍ରିକ୍ଟ ଏପଟ ସେପଟ ହେଇଛି, ଅନେକ ଗୁଡ଼ିଏ 30ଟା ଜିଲ୍ଲା ହେଇଗଲା, ହେଲେ 13ଟା ଜିଲ୍ଲା ଥିଲା। ଏ 13ଟା ଜିଲ୍ଲା ଭିତରେ ମୁଁ ଏ ଝାରସୁଗୁଡ଼ା, ଏଇଟା ସୁନ୍ଦରଗଡ଼ ହେଲା, ଏ ଆମର ବ୍ରଜରାଜନଗର, ରାୟଗଡ଼ ଧରିକି ଏଇଟା ପ୍ରଚାର ହେଲା। ସଂଚାର ଭିତରେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଦିନକୁ ଦିନ ମୋର ବି ଅଭ୍ୟାସ ବଢ଼ୁଛି, ଆଉ ମୋର ବି ମନଟା ଉଦ୍ବେଗ ହେଲା ଯେ ବାପା ଯାହା କହିଛନ୍ତି ଠିକ୍ କହିଛନ୍ତି, ଆଉ କମାଣି ବି ଚାଲିଥାଏ। ସେ ଭିତରୁ ସେଇ ଯୋଗୁଁ ବହୁତ ଆନନ୍ଦ ଲାଗୁଥାଏ। ଆଉ
ମାନେ ଏଇଟାକୁ ଗୋଟେ ପେସା କରି ହେଲା।
ପେସା କରି ହେଲା। ପାଳିଆ ବି ମୋ ପାଖକୁ, ମୁଁ କାହାକୁ ଡାକିନି, ନିଜେ ନିଜେ ଆସିକି ଶିଖିବା ପାଇଁ ଆସିଲେ। ତାଙ୍କୁ ମୁଁ ମୋର ଯେତେ ତାକତ, ମୋ ଯେତେ ଜ୍ଞାନ, ଯେତେ ତାକତ ଥାଏ, ପାଳିଆମାନଙ୍କୁ ମୁଁ ନିଜ ପୁଅ ପରି ତାଙ୍କୁ ଶିଖଉଥିଲି। ଘରେ ରହିକି ସେମାନେ ଶିଖୁଥିଲେ।
ବହୁତ ବହୁତ ଧନ୍ୟବାଦ ଦୁଃଖନାଶନ ବାବୁ। ଆଜି ତ ସମୟ ହେଇଯାଇଛି, ଆମେ ପୁଣି କେବେ କୌଣସି କାର୍ଯ୍ୟକ୍ରମରେ ଆହୁରି ଅଧିକ ଜାଣିବା। ଆମେ ଦେଖୁଥିଲା, ଆମେ ଶୁଣୁଥିଲା ବିଶିଷ୍ଟ ସଂଚାର ଶିଳ୍ପୀ ଦୁଃଖନାଶନ ବେହେରାଙ୍କୁ, ତାଙ୍କର କେମିତି ଆରମ୍ଭ ହୋଇଥିଲା କଳାକାର ଜୀବନ। ଆମେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିବା ଏବଂ ସେ ସଂଚାର କଳାର ସେବା ଦେଇ ଚାଲନ୍ତୁ, ଲକ୍ଷ ଲକ୍ଷ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରନ୍ତୁ ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେବେ ଶେଷରେ ଗୋଟେ ଅନୁରୋଧ, ଆପଣ କିଛି ଆମର ଦର୍ଶକଙ୍କୁ କିଛି ଶୁଣେଇବେ ବାଦ୍ୟ ବଜେଇକି ଟିକେ। ତାହେଲେ ଯିବା ଟିକେ।
ହଁ, ତାହେଲେ ଆମର ପ୍ରଳମ୍ବ ହେଉଛି ପ୍ରଥମରୁ ଯେଉଁଟା ଆରମ୍ଭ କରାଯାଏ। ଓମ୍ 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 ଶ୍ରୀ ଚୈତନ୍ୟ ନିତାୟ, ଶ୍ରୀ ଚୈତନ୍ୟ ନିତାୟ, ସୀତା ଅଦ୍ୱୈତ ପ୍ରଭୁ ଶ୍ରୀ ଚୈତନ୍ୟ ନିତାୟ, ଦୋଟି ଦୋଟି ଭାଇ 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 ଓମ୍। ଏଟା ସଂକ୍ଷିପ୍ତ ଆକାରରେ ମୁଁ କାଟି ଦେଇକି ବଜେଇଲି, ଆପଣଙ୍କୁ ଖାଲି ଦେଖେଇଦେଲି ଟିକେ।
ଆପଣ ସଂସ୍କୃତର ମଧ୍ୟ ବ୍ୟବହାର କରନ୍ତି?
ସଂସ୍କୃତ, ହଁ।
ତ ସେ ସଂସ୍କୃତରୁ ଗୋଟେ ପଦ।
ଚୈତନ୍ୟଙ୍କର ବିଷୟରେ କହୁଛି। ଚୈତନ୍ୟ ନମସ୍ତୁଭ୍ୟಂ, ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟಂ, ନିତ୍ୟାନନ୍ଦ ନମସ୍ତୁତେ, ଗଦାଧର ଶ୍ରୀନିବାସ ଅଦ୍ୱୈତ ଆଦି ନମୋ ନମଃ। ଏଇଟା ନମସ୍କାରାତ୍ମକ। ପ୍ରଥମରେ ନମସ୍କାର କରାଯାଏ ଶିବଙ୍କୁ। ତାର ମାନେ ତାଙ୍କର ତ ତାଣ୍ଡବ ବହୁତ ବଡ଼ ବଡ଼ଟା ଅଛି, ଯେମିତି ଆମର କଳପାନ୍ତ କ୍ରୂର କେଳି କୃତକଦନକର କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ କାନ୍ତକାୟ କଙ୍କାଳ କ୍ରୀଡ଼ତ କଳିତ କଳକଳ କାଳ କାଳି କଳତ୍ର କାଳିନ୍ଦୀ କଳକଣ୍ଠ କଳୟତୁ କୁଶଳମ କୋପି କାପାଳିକୋ। ରାବଣକୃତ ଶିବ ତାଣ୍ଡବ, ଆମର ଶଙ୍କରାଚାର୍ଯ୍ୟ ତାଣ୍ଡବ ଲେଖିଛନ୍ତି ଶିବଙ୍କ ବିଷୟରେ, ଅନେକ ତାଣ୍ଡବ ଏମିତି ଅଛି। ଏ ସଂଚାର କଳାଟା ଗୋଟେ ବହୁତ ବଡ଼ କଳାଟି।
ବିରାଟ କଳା।
ମୁଁ ଆଜି ପର୍ଯ୍ୟନ୍ତ ହେଲା ଯେଉଁ ଦିନଠୁ ଆରମ୍ଭ କଲି ଆଜି ପର୍ଯ୍ୟନ୍ତ ମୋତେ ହେଇଗଲା 50 ଉପରେ, 50 ବର୍ଷ ଉପରେ
ସଂଚାର କଳାକୁ ନେଇଛନ୍ତି।
କଳାକୁ ନେଇଛି। ହେଲେ ଆଜି ମୁଁ ସଂଚାର ଉପରେ ମୁଁ କିଛି ଜାଣିନି ଆଜ୍ଞା।
ଆଚ୍ଛା, ଆପଣ ବିରାଟ ସେ ସମୁଦ୍ର ଭିତରେ ମାତ୍ର କାଣିଚାଏ ଜାଣିଛନ୍ତି।
କାଣି, ହଁ, ଗୋଟେ କଣିକାଟିଏ ପାଇଛି, ସେଟା ବି ଠିକ୍ ନୁହେଁ। ଆଉ ୟା ଭିତରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଯୁଗୋପଯୋଗୀ ହିସାବ ନେଇକି ଆମେ ଯଦି କାମ କରିବା, ସେଟା ଗୁଡ଼ାକ ମୁସ୍କିଲ କଥା। ଆମର ଗୀତ ଯେମିତି ଅଛି, ତତ୍ତ୍ୱ ଉପରେ ଗୀତ ଗଲେ ଗୋଟେ ଦେଉଛି। ଆ ଗଳିଯା ଭ୍ରମର ଗୁମ୍ଫାକୁରେ ବାଇ ମନରେ ବାଇ ମନ। ଏଇଟା ଯେଉଁ ଅଛି, ଏଟାକୁ ଗାଇକି ଯିବ ଯଦି ବହୁତ ସୁନ୍ଦର ଲାଗିବ। ତାକୁ ବୁଝେଇବାକୁ ପଡ଼ିବ। ଏହାକୁ ଆମର ପାଳିଆମାନେ ଥିବେ, ସମସ୍ତେ ଦର୍ଶକମାନେ ଥିବେ, ସେଇ ସମୟରେ ଆମେ ଗାଇବା, ବହୁତ ସୁନ୍ଦର ଲାଗିବ। ଏହାକୁ କେମିତି ଲୋ ସ୍କେଲରେ ମୁଁ ଦେଉଛି। ଆ ଗଳିଯା ଭ୍ରମର ଗୁମ୍ଫାକୁରେ ବାଇ ମନରେ ବାଇ ମନ, ଗଳି ତୁ ପାରିବୁ ଯେବେ ଦେଖିବୁ ରାଧା କୃଷ୍ଣଙ୍କୁ, ଦେଖିବୁ ରାଧା କୃଷ୍ଣଙ୍କୁ। ଗଳି ତୁ ପାରିବୁ ଯେବେ ଦେଖିବୁ ରାଧା କୃଷ୍ଣଙ୍କୁ, ଦେଖିବୁ ରାଧା କୃଷ୍ଣଙ୍କୁ। ଗଳି ଯା ଭ୍ରମର ଗୁମ୍ଫାକୁରେ ବାଇ ମନରେ ବାଇ ମନ। ଧା ଦିଗି ଧା ଗ୍ରାମ ତା ତା ତ୍ରଗଡ଼ ଧା ଧା ଦି ଧା ଧା ଦେ। ଆହା ଗୋଳା ହାଟ ନାମେ ଏକ ବଜାର ବସିଛି ଦେଖ, ଶ୍ୱେତ କେଳି କଦମ୍ବ ତଳକୁ। ଗହ ଗହ ଶୁଭୁ ଅଛି ରାସ ଉତ୍ସବ ଲାଗିଛି, ରାସ ଉତ୍ସବ ଲାଗିଛି। ଗହ ଗହ ଶୁଭୁ ଅଛି ରାସ ଉତ୍ସବ ଲାଗିଛି, ରାସ ଉତ୍ସବ ଲାଗିଛି। ମୋହନ ବଂଶୀ ବାଜୁ ଅଛି ଡେରି ଥାଅ ଶ୍ରବଣକୁ, ଗଲି ଯା ଭ୍ରମର ଗୁମ୍ଫାକୁ ରେ ବାଇ ମନ ରେ ବାଇ ମନ। ଦାଦି ଦା ଦାତି ନା ତାତି ଦା ଧାଦି ନା ଧାତି ଦା ଧାତି ନା ତାତି ଦା ଧାଦି ନା ଧାଦି ଦା ତା ତଡ଼ି ଦାଦି ହିଙ୍ଗ ଦାଦି ତଡ଼ି ଦାଦି ହିଙ୍ଗ ତାତି ତଡ଼ି ଦାଦି ହିଙ୍ଗ ଦାଦି ତଡ଼ି ଦାଦି ତା ଗ ତଡ଼ି ଦାଦି ହିଙ୍ଗ ଧା ତଡ଼ି ଦାଦି ଦି ତା ଗ ଧାତି ଦା ଦା ତି ଧା ଧା ଦି ନା ଧା ଦି ଝା ତରକଡ଼ ଦି ନା ତରକଡ଼ ଦି ନା ଗ ଦେ ଦେ।